ଯନ୍ତ୍ର ସାଉଣ୍ଡ ଟିକେ ଜୋର ବଢେଇଦେଲ। ମତେ ଶୁଭିବ ଫାଷ୍ଟ, ତାପରେ କାହାକୁ ଶୁଭିବ। ଓକେ, ରେଡି ତ? ଆଗ ହେଡଲାଇଟ୍ ବେଶୀ ପକାଅନି, ଚାରିଆଡେ ହେଡଲାଇଟ୍ ପକାଅ, ନହେଲେ ମୋ ହେଡଲାଇଟ୍ ଫାଟିଯିବ। ଏ କଥାଟା ତାଙ୍କ ମନକୁ ପାଇଯାଇଛି। ମାନେ ମୋ ଆଖି ଦିଟା ଖରାପ ହେଇଯିବ ମୁଁ କହିଲି, କିନ୍ତୁ ସେ ଅଲଗା କଥା ହେଇଛି। ସେଥିପାଇଁ ସବୁ ଶୁଭାଯିବ। ଓକେ, ଧନ୍ୟବାଦ। ଯୋଉ ଦର୍ଶକମାନେ ବି ଆଜି ଏଇ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ହେଉଛି ଯାତ୍ରା ଧଉଳି ଗଣନାଟ୍ୟର ପ୍ରଥମ କ୍ୟାମ୍ପ, ପ୍ରଥମ ଦିନ, ପ୍ରଥମ ରାତି, ପ୍ରଥମ ପ୍ରୋଗ୍ରାମ। ଯୋଉ କମିଟି ଭାଇମାନେ ଏତେ ସୁନ୍ଦର ପ୍ରୟାସରେ ଯାତ୍ରା ଧଉଳି ଗଣନାଟ୍ୟକୁ ଏଇ ଜାଗାକୁ ଡାକିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ କଷ୍ଟ, ବହୁତ ଅପେକ୍ଷା ପରେ ଯାତ୍ରା ଧଉଳି ଗଣନାଟ୍ୟ ଆଉ ତାଙ୍କର ଟିମ୍, ଟେକ୍ନିସିଆନ, ସବୁ କଳାକାରମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ ଆପଣମାନଙ୍କର ସାମ୍ନାରେ ଆସି ତାଙ୍କର କଳା ପରିବେଷଣ କରିବା ପାଇଁ। ବହୁତ ଉତ୍ସାହିତ ଥିବେ ସେମାନେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ନିହାତି ଭାବରେ ଆଜି ପ୍ରଥମ ରାତି, କିଛି କିଛି ତ୍ରୁଟି ରହିଯିବ, କଳାକାରମାନଙ୍କ ଠାରୁ ହଉ କି ଟିମ୍ ଟେକ୍ନିସିଆନ ମାନଙ୍କ ଠାରୁ ହଉ। ପ୍ରିପାରେସନ ପାଇଁ ମିନିମମ୍ ତ ଲାଗିବ ଦିନେ ଦୁଇ ଦିନ, ତ କିଛି ଯଦି ତ୍ରୁଟି ରହିଯିବ, ସମସ୍ତଙ୍କୁ ଟିକେ କ୍ଷମା କରିଦେବେ। ସୋ ଧନ୍ୟବାଦ ମା ଦୁଆରଶ୍ରୀ ଯାତ୍ରା କମିଟି ଭାଇମାନଙ୍କୁ, ଯୋଉ କମିଟି ଭାଇମାନେ ଆଜି ମତେ ଆଉ ଯାତ୍ରା ଧଉଳି ଗଣନାଟ୍ୟକୁ ଏଇ ଜାଗାକୁ ଡାକିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ରିକ୍ୱେଷ୍ଟ କରିବି, ସବୁ କମିଟି ମେମ୍ବର ଭାଇମାନଙ୍କ ପାଇଁ ଟିକେ ଜୋରଦାର କରତାଳି ଆସୁ, ସ୍ପେଶାଲ ପଣ୍ଡା ଭାଇନାଙ୍କ ପାଇଁ। ମୁଁ ବି ପଣ୍ଡା, ସିଏ ବି ପଣ୍ଡା, ଦବୁ ଅଣ୍ଡା ଫଟେଇବୁ ମୁଣ୍ଡରେ ତାଙ୍କର, ଯିଏ ଆମ ସାଙ୍ଗରେ ଲାଗିବ। ସୋ ପୁଣି ଆଉ ଥରେ ଧନ୍ୟବାଦ ଦେବାକୁ ଚାହିଁବି ଯାତ୍ରା ଧଉଳି ଗଣନାଟ୍ୟର ପ୍ରଯୋଜକ ହିମାଂଶୁ ବାବୁଙ୍କୁ, ପ୍ରଯୋଜକ ମ୍ୟାନେଜମେଣ୍ଟ ବାବୁଲି ବାବୁଙ୍କୁ, ଯାହାଙ୍କର ପ୍ରୟାସରେ ଏତେ ସୁନ୍ଦର ଅନୁଷ୍ଠାନଟି ଗଢ଼ି ତୋଳି ହେଇଛି। ସବୁ ଟିମ୍ ଟେକ୍ନିସିଆନ, 200 ଲୋକଙ୍କୁ ନେଇ ଯାତ୍ରା ଅନୁଷ୍ଠାନ ଗଢ଼ିବା ଛୋଟିଆ କଥା ନୁହେଁ ଆଜ୍ଞା, ବହୁତ ଝିଞ୍ଝଟର କାମ। ସେତିକିଟା ନିଷ୍ଠାର ସହକାରେ ନ ରହିଲେ ଯାତ୍ରା ଅନୁଷ୍ଠାନଟିଏ ହେଇପାରିବ ନାହିଁ। ତ ମୁଁ ରିକ୍ୱେଷ୍ଟ କରିବି ଯାତ୍ରା ଧଉଳି ଗଣନାଟ୍ୟର ପ୍ରଯୋଜକ ହିମାଂଶୁ ବାବୁ, ମ୍ୟାନେଜମେଣ୍ଟ ବାବୁଲି ବାବୁଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ଆସିବା ଦରକାର। ଧନ୍ୟବାଦ। ଯାତ୍ରା ମଞ୍ଚ ପାଖକୁ ଅନେକ ଗୁଡ଼ିଏ ଦର୍ଶକ ଆସନ୍ତି ଆଜ୍ଞା, କେବଳ ଯେ କୌଣସି ସେଲିବ୍ରିଟି ଆସୁଛି ତାକୁ ଦେଖିବା ପାଇଁ ନୁହେଁ। ବହୁତ ଯାତ୍ରା ଦର୍ଶକ ଆସନ୍ତି ଯାତ୍ରାର କଳା, ଯାତ୍ରା ସଂସ୍କୃତି, ଯାତ୍ରାର ଟିମ୍, ଟେକ୍ନିସିଆନ, ନାଟକ, ସାଜସଜା ସବୁ ଦେଖିବା ପାଇଁ। ଆପଣମାନଙ୍କ ଭିତରୁ ଯୋଉମାନେ ପ୍ରକୃତରେ ଯାତ୍ରା ପ୍ରେମୀ, ଯାତ୍ରାକୁ ଭଲ ପାଆନ୍ତି, ଯାତ୍ରାକୁ ସମ୍ମାନ କରନ୍ତି, ଯାତ୍ରା କଳାକାରମାନଙ୍କୁ ହୃଦୟରୁ ଭଲ ପାଆନ୍ତି, ମୁଁ ରିକ୍ୱେଷ୍ଟ କରିବି, ଜୋରଦାର କରତାଳି ଗୋଟିଏ ଆସୁ ସବୁ କଳାକାର ଭାଇ ଭଉଣୀମାନଙ୍କ ପାଇଁ। ଧନ୍ୟବାଦ। ରିସେଣ୍ଟ କରୋନା ଯାଇଛି, ଆପଣମାନେ ସମସ୍ତେ କରୋନାରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିବେ ଆଜ୍ଞା। କେବଳ ଆପଣମାନେ ନୁହେଁ, କଳା କ୍ଷେତ୍ର ହେଉ, ବାଣିଜ୍ୟ କ୍ଷେତ୍ର ହେଉ, ସବୁ କ୍ଷେତ୍ରରୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିବେ। ତା ଭିତରେ ବି ଆମେ ସଂଘ।
ଯାହା ଯେତିକି ହେଇଥିଲା ମୁଁ ସାହାଯ୍ୟ ସହଯୋଗର ହାତ ବଢ଼େଇବାକୁ ଚେଷ୍ଟା କରିଛି ଆଜ୍ଞା। ଆଗକୁ ବି ଆପଣମାନଙ୍କର ଅଞ୍ଚଳରେ ଯଦି କୌଣସି ଦୁଃଖୀ ଦରିଦ୍ରଙ୍କର ସେଭଳି କିଛି ଅସୁବିଧା ଘଟେ, ଆପଣମାନଙ୍କ ଭିତରୁ ଯୋଉମାନେ ବି 100-200 ଟଙ୍କା ଟିକେଟ କାଟି ରାନୀ ପଣ୍ଡାକୁ ଭଲ ପାଇ ଏହି ମଞ୍ଚ ପାଖକୁ ଛୁଟି ଆସିଛନ୍ତି, ନିହାତି ଭାବରେ ଆଜ୍ଞା ଆପଣଙ୍କର ପଇସା କେବେ ବି ପାଣିରେ ଯିବ ନାହିଁ। ଯୋଉ 100-200 ଟଙ୍କାର ଟିକେଟ ମୋ ଘରେ ଆଜି କମିଟି ମେମ୍ବର ମାନେ ମତେ ଦେଇ ଡାକିଛନ୍ତି, ସେଇ ପଇସାର ନିହାତି ଭାବରେ ମୋ ପାଖରେ ଆପଣମାନଙ୍କ ପାଇଁ ମୁଁ ସଞ୍ଚି ରଖିଥିବି। ଆପଣମାନଙ୍କର ଖରାପ ସମୟରେ ସାଥ ଆସିବ ଯେମିତି। ଭାତ ମଟନ ଖାଇବା ପାଇଁ ଦେଇପାରିବିନି ଆଜ୍ଞା, ନିହାତି ଭାବରେ ଚୁଡ଼ା ଭଜା ଯାହା ଦେଇକି ବି ଆପଣମାନଙ୍କୁ ଗୋଟିଏ ବେଳା ମୁଁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରିବି, ମୋ ଦ୍ୱାରା ଯାହା ଯେତିକି ହେଇପାରିବ। କଥା କୁହା କପିଳା ନୁହେଁ, ବଡ଼ ବଡ଼ କଥା କହିଦେବି, ମୁଁ ଦେଇଦେବି, କରିଦେବି, ତାଡ଼ିଦେବି, ଦେଖିଲା ବେଳକୁ କିଛି ପାରିବିନି, ସେଭଳିଆ ମଣିଷ ନୁହେଁ ଆଜ୍ଞା। ମୋ ଦ୍ୱାରା ଯାହା ହେଇପାରିବ ମୁଁ ସେତିକି ଆପଣମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି। ଯଦି ଭାବିବି ନାହିଁ ଏ ଲୋକ ପ୍ରକୃତରେ ନିଡି, ଆକୁ ନିହାତି ପଇସାର ଆବଶ୍ୟକତା ଅଛି, ନିହାତି ଖାଦ୍ୟର ଆବଶ୍ୟକତା ଅଛି, କେବଳ ଆପଣମାନଙ୍କ ପାଇଁ ନୁହେଁ, ସବୁ ଅଞ୍ଚଳରେ ମୁଁ କହିଛି, ସବୁ ଜାଗାରେ ବି ମୋର ଭଲ ପାଇବା ଯାତ୍ରାର ଯୋଉ ବାଉଁଶ ବନ୍ଧା ଭାଇମାନେ ତାଙ୍କରି ପାଇଁ ଯୋଉ ଟେଣ୍ଟ ତଳେ ଆଜି ଆପଣମାନେ ବସିଛନ୍ତି, ମୋର ଭଲ ପାଇବା ବି ତାଙ୍କ ସାଙ୍ଗରେ ଅଛି। ମୋର ଆଜିର ଯାହା ବି ପେମେଣ୍ଟ ମୁଁ ପାଉଛି ଏଇ ଜାଗାରୁ, ମୋର 10% ଡୋନେଟ୍ ତାଙ୍କ ପାଇଁ ଯିବ। ପ୍ରତି ମଞ୍ଚରେ ମୁଁ ସବୁ ଜାଗାରେ ଦିଏ, ଏଇ ଜାଗାରେ ବି ଦେଇକି ଯିବି। ସେମାନେ ଭୋଜି ଭାତ କରନ୍ତୁ କି ତାଙ୍କ ମା ପରିବାର ପୋଷନ୍ତୁ କି ଖୁସି ମନାନ୍ତୁ, ଯାହା ବି ହଉ, ନିହାତି ଭାବରେ ଯେପର୍ଯ୍ୟନ୍ତ ମୁଁ ଯାତ୍ରା ଜଗତରେ ପାଦ ଦଉଥିବି ସେ ପର୍ଯ୍ୟନ୍ତ କେବେ ବି କୌଣସି ଟେକ୍ନିସିଆନ ଭାଇମାନେ ଭୋକ ଉପାସରେ ରହିବେ ନାହିଁ। ଏଇଟା ରାଣୀ ପଣ୍ଡାର ବାଦା। ବାକି ରହିଲା ଆଉ ଗୋଟିଏ କଥା, ବହୁ ସଂଘର୍ଷ, ବହୁତ ବାଧାବିଘ୍ନ, ବହୁତ କଣ୍ଟ୍ରୋଭର୍ସି ଭିତରେ କିଛି ଯାତ୍ରା କଳାକାରଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ତାଙ୍କ ଯାତ୍ରା ମଞ୍ଚରେ ଠିଆ ହେବାର ମୋତେ ସୁଯୋଗ ମିଳୁଛି। ସବୁ କଳାକାରମାନଙ୍କୁ, ସବୁ ଟିମ୍ ଟେକ୍ନିସିଆନ ମାନଙ୍କୁ, ସ୍ପେଶାଲ ପ୍ରଯୋଜକ ହିମାଂଶୁ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ମଞ୍ଚରେ ମୋତେ ଠିଆ ହେବାର ସୁଯୋଗ ଦେଇଛନ୍ତି। ମୁଁ ଚିର ଉପକୃତ ତାଙ୍କ ସାମ୍ନାରେ। ତ ମୁଁ ଟିକେ ଚାହିଁବି ଜୋରଦାର କରତାଳି ଆସୁ ମୋର ଧଉଳି ଗଣନାଟ୍ୟ ପ୍ରଯୋଜକଙ୍କର ପାଇଁ। ଆଗ ଭଳି ମୁଁ ଯାତ୍ରା ମଞ୍ଚରେ ଆଇଟମ ପରଫର୍ମାନ୍ସ କରୁନାହିଁ। ଆପଣମାନେ ତ ଜାଣିଛନ୍ତି ବାପି ପଣ୍ଡା ଏମିତି ମୋ ଗାଁରେ କ୍ଷୀର ଦେଇଛି, ମୁଁ ମୋ ଠିକ ଟାଇଟ୍ ପୁରା। ବର୍ତ୍ତମାନ ମୁଁ ବର୍ତ୍ତମାନ କିଛି ଦିନ ପାଇଁ ଗାଧେଇ ଯାଇଛି, ପୁଣି ସମୟ ଆସିଲେ ତାଣ୍ଡବ ନୃତ୍ୟ ଆରମ୍ଭ କରିବି। କିନ୍ତୁ ଯୋଉଦିନ ମୁଁ ବଲିଉଡରେ ପାଦ ଦେବି, ତା ପୂର୍ବରୁ ନୁହେଁ। ହଁ, ଆଇଟମ ପରଫର୍ମାନ୍ସ କରିବି ଫିଲ୍ମରେ, କୌଣସି ଇଭେଣ୍ଟ ପ୍ରୋଗ୍ରାମରେ, ବଟ୍ ଯାତ୍ରା ମଞ୍ଚରେ କରିବି ନାହିଁ। ମୋ ଦ୍ୱାରା ଯାହା ଯେତିକି ଏଣ୍ଟରଟେନମେଣ୍ଟ ହେଇପାରିବ, ମୁଁ ସେତିକି ଏଣ୍ଟରଟେନମେଣ୍ଟ କରିବା ପାଇଁ ନିହାତି ଭାବରେ ଟ୍ରାଏ କରିବି। ରାନୀ ପଣ୍ଡା ଶାଢ଼ୀ ପିନ୍ଧି ନାଚୁ କି ଖୋଲମ ଖୋଲା ନାଚୁ, ଯାହା ବି ହେଲେ ତା କଳା ପ୍ରଦର୍ଶନ କରିବ ଆଜ୍ଞା ନିହାତି ଭାବରେ। ସୋ ଆଜି ଯାତ୍ରା ମଞ୍ଚକୁ ଆସିଛି ଯାତ୍ରା କଳାକାରକୁ ସମ୍ମାନ କରି କିଛି ଯାତ୍ରା ଡାଇଲଗ, କିଛି ଗୀତ, କିଛି ଡାନ୍ସ। ଯୋଉମାନେ ବି ଭାବୁଥିବେ ରାନୀ ପଣ୍ଡା ଆସିବ, ନଙ୍ଗଳା ମୁଙ୍ଗଳା ହେଇକି ନାଚିବ, ଆଜ୍ଞା ସେଟା ଭୁଲ। ସିନେମା ହଲକୁ ଯେତେବେଳେ ଆପଣମାନେ ସିନେମା ଦେଖିବା ପାଇଁ ଯାଆନ୍ତି ନା, ପ୍ରଥମେ ଦେଖନ୍ତି କଣ କହିଲେ ପୋଷ୍ଟର। ପୋଷ୍ଟର ଟିକେ ଏକ୍ସପୋଜ ହେଇଥିବ ନା, ଲୋକ ବାଡ଼ିଆ ପିଟା ହଣାକଟା ହେଇକି ଯାଇଥିବେ ତା ଭିତରକୁ। ଗେଣ୍ଡା ଦେଖିଲା ବେଳକୁ ଖୁସି କିଛି ନଥିବ। ବର୍ତ୍ତମାନ ମୁଁ ସେଇ ପରିସ୍ଥିତିରେ ଅଛି। ନାଁଟା ଶୁଣିବା ପାଇଁ ବହୁତ ହଟକେ ଥିବ, ରାନୀ ପଣ୍ଡା ଆସିବ ଆଜି, ସିଷ୍ଟମ ଅଲଗା ପ୍ରକାର ହବ, ଦେଖିଲା ବେଳକୁ କିଛି ନାହିଁ। ବହୁତ ଜଣ ଆଶା ନେଇ ଆସିଥିବେ। ମୁଁ ଦେଖୁଛି ପୁଅ ପିଲାମାନେ ତାଳି ଫାଳି ମାରି ଆକାରରେ ମାଇକିନା ତାଳି ନାହିଁ।
ଆକ୍ଚୁଆଲି କୋଉ ଭଳିଆ ମଣିଷ। ଧନ୍ୟବାଦ। ଯୋଉମାନଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ ଆଜି ଏଇ ମଞ୍ଚରେ ମୁଁ ଠିଆ ହେଇଛି। ଆପଣମାନେ ଆସିଛନ୍ତି ଟିକେ ଦେଖିବା ପାଇଁ, ଆପଣମାନଙ୍କ ସହିତ ଯୋଗାଯୋଗ ବି ଏଇଠି ହେଇଗଲା। ସୋ ଏଇ ମଞ୍ଚରେ ବହୁତ ଭଲ ଭଲ ଯାତ୍ରା କଳାକାର ଅଛନ୍ତି ଆଜ୍ଞା। ମୁଁ ଆଗରୁ ତାଙ୍କ ସହିତ କାମ କରିସାରିଛି। ଅତି ସୁନ୍ଦର କଳାକାର। ମୋ ସବୁ କଳାକାରଙ୍କ ସାଙ୍ଗରେ ଅଣ୍ଟପାଟି ନାହିଁ। କିଛି ଗଲୁଆ ଅଛନ୍ତି, ତାଙ୍କ ସାଙ୍ଗରେ ମୋର ବାଡ଼ି ଉଠା, ସମସ୍ତଙ୍କ ସାଙ୍ଗରେ ନାହିଁ। ଆଉ ସମସ୍ତେ ବି ମତେ ଖରାପ ଭାବନ୍ତି ନାହିଁ। ବହୁତ ଜଣ ଅଛନ୍ତି ମତେ ବହୁତ ଭଲ ପାଆନ୍ତି। କିଛି ଜଣ ଟିକେ ଅଛନ୍ତି ସ୍ପେଶାଲ ବାପି ପଣ୍ଡା, ସେ ତାର ତ ପ୍ରବଳ ଗଲୁ ନା, ମତେ ଦେଖିଲେ ତାର ପିଇକି ହବ, ବୁଝିଲେ? ସୋ ମୁଁ କାହାକୁ ଚୁପକାଏନି। ଯିଏ ମତେ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଏ। ସୋ ଧନ୍ୟବାଦ। ମୋର ନିହାତି ଭାବରେ ସବୁ କଳାକାରଙ୍କ ଉପରେ ଭଲ ପାଇବା ଅଛି, ରହିଥିବ ମଧ୍ୟ। କାରଣ ଯାତ୍ରା କଳାକାରଙ୍କର ଦୁଃଖ ରାଣୀ ପଣ୍ଡା ଠିକ ବୁଝିଛି, ଠିକ ଜାଣିଛି, ଠିକ ଚିହ୍ନିଛି। କିଏ ବୁଝନ୍ତୁ କି ନ ବୁଝନ୍ତୁ, ବହୁତ ଆର୍ଟିଷ୍ଟ ଆସୁଛନ୍ତି, ସିରିଆଲ ବାଲା, ଫିଲ୍ମ ବାଲା। ଯାତ୍ରାରେ କେତେଟା ଆର୍ଟିଷ୍ଟ ଦିଶୁଛନ୍ତି? ରାତି ଅନିଦ୍ରା ହବା, ଲକ୍ଷ ଲକ୍ଷ ଦର୍ଶକଙ୍କ ସାମ୍ନାରେ ରିଅଲ ଆକ୍ଟିଂ କରିବା, କେତେ ଜଣ 100ଟା ଟେକ୍ ନେଲା ପରେ ଫିଲ୍ମ ବାଲା ଫିଲ୍ମର ନାଁ ନେଉଛନ୍ତି। କିନ୍ତୁ ଯାତ୍ରା ବାଲା ବହୁ କଷ୍ଟରେ, ବହୁତ ମେହନତରେ ରିଅଲ ଆକ୍ଟିଂ କରି ପଇସା ଇନକମ୍ କରନ୍ତି ଆଜ୍ଞା। ସୋ ସବୁବେଳେ ମୋର ଯାତ୍ରା କଳାକାର ମାନଙ୍କ ପ୍ରତି ଭଲ ପାଇବା ଅଛି, ନିହାତି ରେସପେକ୍ଟ ଅଛି, ରହିଥିବ ମଧ୍ୟ। ଯେଉଁମାନେ ମୋ ସାଙ୍ଗରେ ଲାଗିବେ, ମୁଁ ତାଙ୍କ ସାଙ୍ଗରେ ଲାଗିବି। ଆଉ ଯିଏ ମୋତେ ସମ୍ମାନ ଦବ, ମାର ସମ୍ମାନ ଦବ, ଭଉଣୀର ସମ୍ମାନ ଦବ, ମୁଁ ବି ତାକୁ ଭଉଣୀର ସମ୍ମାନ ଦେବି। ଆଉ ମୋ ସାଙ୍ଗରେ ଯିଏ ଟିଙ୍ଗ ଟିଙ୍ଗ ଲାଗିବ, ମୁଁ ବି ତାକୁ ଟିଙ୍ଗ ଟିଙ୍ଗ ଲଗେଇବି। ସୋ ଓକେ, ଧନ୍ୟବାଦ। ଆମେ ଏବେ ଯାତ୍ରା ମଞ୍ଚକୁ ଆସିଛେ। ଯାତ୍ରା କଳାକାରଙ୍କୁ ସମ୍ମାନ କରି ଗୋଟିଏ ଛୋଟିଆ ଯାତ୍ରା ଡାଇଲଗ, ତାପରେ ଗୀତ, ତାପରେ ତବଲା ତୋଡ଼ ପରଫର୍ମାନ୍ସ। ଆଜ୍ଞା, ଟଙ୍କା 35,000 ଟଙ୍କା ଗଣି ଗଣିକି ନେଇଛି। 40-45 ମିନିଟ ରହିବି, ପଇସା ଉଠେଇ ନେଇଛି, ବ୍ୟସ୍ତ ହବାର ନାହିଁ।
ଆସିବନି।